ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ବାସ୍ତୁ ଟିପ୍ସ। କ'ଣ ରହିଛି ବାସ୍ତୁ ଟିପ୍ସ? ଯେଉଁ ବ୍ୟକ୍ତିମାନଙ୍କର ଘରର ବା ନୂତନ ଗୃହର ନୈଋତ କୋଣ, ଯଥା ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ମଝିରେ ଥିବା କୋଣକୁ ନୈଋତ କୋଣ ବୋଲି କୁହାଯାଏ। ନୈଋତ କୋଣ ଖାଲ କିମ୍ବା ଗଡ଼ାଣି ଯଦି ଥାଏ, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ କେଉଁଟା ନା ଐଶାନ୍ୟ କୋଣ। ନୈଋତ କୋଣର ଅପୋଜିଟ୍ ହେଉଛି ଐଶାନ୍ୟ କୋଣ, ଯଥା ପୂର୍ବ ଦିଗ, ଉତ୍ତର ଦିଗ। ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ସେଇ କୋଣରେ ଗୋଟେ ଶ୍ୱେତ ଅରେଖ ଗଛ ଶୁକ୍ଳ ପକ୍ଷର ମଙ୍ଗଳବାର, କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଘରର ଐଶାନ୍ୟ କୋଣରେ ଶ୍ୱେତ ଅରଖ ଗଛ ସ୍ଥାପନ କରି ଗଙ୍ଗାଜଳ, ମହୁ, ମିଶ୍ରି ତାର ମୂଳରେ ଦିଅନ୍ତୁ ଏବଂ କୃଷ୍ଣ ପୁଷ୍ପ 7ଟି ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖନ୍ତୁ, 51 ଦିନ ଭିତରେ ଗୃହରେ ଯେଉଁ ସବୁ ବାସ୍ତୁଜନିତ ସମସ୍ୟା ଦେଖାଦେଉଛି, ସେସବୁ ଧୀରେ ଧୀରେ ଦୂରେଇ ଯିବ।